କଟକ ନେତାଜୀ ବସ୍ ଟର୍ମିନାଲର ଅନ୍ୟତମ ମୁଖ୍ୟ ଆକର୍ଷଣ ରହିଛି ଏଠାକାର ଆହାର କେନ୍ଦ୍ର। ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି ଆହାର କେନ୍ଦ୍ର। ଟିକଟ କାଟି ମଧ୍ୟାହ୍ନ ଭୋଜନ କରିଛନ୍ତି କଟକ ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। ଖାଦ୍ୟର ମାନ ତଥା ଏଠାକାର ବ୍ୟବସ୍ଥାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଅଛନ୍ତି ମିଶନ ଶକ୍ତି ମହିଳାମାନେ। ଜଳଖିଆ ସହିତ ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଉପଲବ୍ଧ ହେବ ଏହି ଆହାର କେନ୍ଦ୍ରରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବାକୁ ଯାଉଛି କଟକର ବହୁତ ପ୍ରତୀକ୍ଷିତ କଟକ ନେତାଜୀ ବସ୍ ଟର୍ମିନାଲ। ଟର୍ମିନାଲ ବିଷୟରେ ତ ଆମେ ଆପଣଙ୍କୁ ଗତକାଲିଠାରୁ ପୁରା ଦେଖାଉଛୁ ଭିତରର କେମିତି ବ୍ୟବସ୍ଥା ରହିଛି। ଆହାର କେନ୍ଦ୍ର ଇଏ ଗୋଟେ ଅନ୍ୟତମ ବିଶେଷ ଆକର୍ଷଣ। ଯେଉଁମାନେ ଆହାର କେନ୍ଦ୍ରକୁ ଖାଇବାକୁ ଆସିଛନ୍ତି ତାଙ୍କ ପାଇଁ, ସେମାନେ ଏଇ ଜାଗାକୁ ଆସିବେ ଏବଂ ସେମାନେ 5 ଟଙ୍କା ଯେମିତି ମିଲ୍ର ମୂଲ୍ୟ ରହିଛି ଆମେ ଜାଣିଛେ। ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା, ଆମେ କେନ୍ଦ୍ରାପଡ଼ା, ଏଇଠି ଜାଗା ଉପରେ କାମ କରୁଥିଲୁ ଆଜ୍ଞା।
ଆଚ୍ଛା, ଏ ଖାଇବା ଏଠି ଆଗରୁ ଖାଇଛନ୍ତି କେବେ?
ଏବେଠୁ ଷ୍ଟାର୍ଟ ହେଉଛି, ଆଜିଠୁ ଆଜ୍ଞା।
ଆଜି ଆପଣ ପ୍ରଥମ ଥର ଖାଇବେ। କ'ଣ କେମିତି ବ୍ୟବସ୍ଥା ହେଇଛି ଏଠି?
ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତା ଭିତରେ ବି ଭଲ ବି ସଜାସଜି ଆସିଛି, ଭଲ ବି ଡେକୋରେସନ୍ ବି ଅଛି, ଭଲ ପ୍ରକାର ବି।
ଟିକେ ଆମେ ଟିକଟଟି ଦେଖାଇବାକୁ ଚାହିଁବୁ। ଦେଖନ୍ତୁ, ଇଏ ହେଉଛି ତାର ଟିକେଟ୍। ଆପଣ ଏଠି 5 ଟଙ୍କା ଦେବେ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ସବୁକିଛି ଏଠି ମିଳିପାରିବ ଏବଂ ଗୋଟେ ସୁନ୍ଦର କାଉଣ୍ଟର କରାହେଇଛି, କାହିଁକିନା ଏଠି ଭିଡ଼ ନିହାତି ଭାବରେ ହେବ। କାଉଣ୍ଟରରେ ମଧ୍ୟ ଅଛନ୍ତି କର୍ମଚାରୀ। ଟିକେ ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ, କ'ଣ ଦାୟିତ୍ୱ ଆପଣଙ୍କୁ ଦିଆହେଇଛି?
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ ଖାନନଗର ନୂଆସାହି ମା ତାରିଣୀ ମହିଳା ମିଶନ ଶକ୍ତିର ସଭ୍ୟା। ଆଉ ଆମର ଏଠି କାଉଣ୍ଟରରେ ମୋତେ ଟିକେଟ୍ ଦେଇକି, 5 ଟଙ୍କା ଟିକେଟ୍ ଦେଇକି ଦେବା ପାଇଁକି ଦାୟିତ୍ୱ ଦିଆଯାଇଛି। ଆଉ ଏଥିପାଇଁ ଆମ ଦଳ ବହୁତ ଏକ୍ସାଇଟେଡ଼୍ ଅଛନ୍ତି।
ଆପଣ ଶୁଣୁଥିଲେ, ଯେଉଁ ମହିଳା ସଶକ୍ତିକରଣ କଥା ଯଦି ଆମେ କହିବା, ସେଇ କ୍ଷେତ୍ରରେ SSG ଗ୍ରୁପମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆହେଇଛି। ଦେଖନ୍ତୁ, ଏଠି ଯେଉଁ ଆପଣ ଦେଖୁଛନ୍ତି କ୍ଲୋଜ୍ ସର୍କିଟ୍ କ୍ୟାମେରାଜ ଲାଗିଛି, ଆହାର କେନ୍ଦ୍ର ଭିତରର ଟିକନିକ୍ ଦୃଶ୍ୟ। ଏଠାରେ ଯିଏ ବସିବେ ସେ ତାକୁ ମନିଟର କରିବେ, ଖାଦ୍ୟ ପରିବେଷଣ ଠିକ୍ସେ ହେଉଛି କି ନାହିଁ, କେତେ ଲୋକ ବସିକି ଖାଉଛନ୍ତି ଏବଂ ସେଇ ଅନୁସାରେ ଏଠି ନିଷ୍ପତ୍ତି ନେଇ ହେବ ଯେ ଆଉ କେତେ ଲୋକଙ୍କୁ ଏଠି ଟିକେଟ୍ ଦିଆହେବ। ଆମେ ଯିବା ଏବେ ଆହାର କେନ୍ଦ୍ର ଭିତରକୁ।
ଭିଡ଼ ତ ସାର୍ ଚାଲିଛି ତ ଏବେ ପର୍ଯ୍ୟନ୍ତ, ମାନେ 3ଟା ପର୍ଯ୍ୟନ୍ତ ଚାଲିବ। ଆଉ ବହୁତ ଖୁସି। ଭାତ, ଡାଲମା, ଆମର ଆଚାର ରହିଛି ଆଜ୍ଞା। ହଁ ସାର୍, ଆମେ ଚାରି ପାଞ୍ଚ ଥର ଖାଇଲୁଣି, ବଟ୍ ଆଜି ଖାଇନୁ। ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ। ବହୁତ ଖୁସି ଲାଗୁଛି। କ୍ୱାଲିଟିଟା ବହୁତ ଭଲ ବି ଅଛି ଆଉ ଫାଇଭ୍ ଷ୍ଟାର୍ ହୋଟେଲ ପରି ହେଇଛି। ସମସ୍ତେ ଆସିଲେ ଏଇଠି, ମାନେ ଆହାର କେନ୍ଦ୍ର ତ ବହୁତ ମାନେ ଅଲଗା ପୁରା ହେଇଛି।
It looks like a star hotel restaurant, and I feel like somewhere outside India. It is really nice to have such kind of terminus in the.
What would you say about the kind of hygiene maintained here?
This is really good. I hope people will maintain the same after the inauguration also.
ଆମେ ଗୋଟେ airport standard five star quality ଗୋଟେ ଦେଇଛୁ। ତେଣୁ ଆମ ପାଖେ ଏୟାର ଡ୍ରାୟର ବି ଅଛି। ତେଣୁ ହାତ ପୋଛିବା ପାଇଁ ଆପଣଙ୍କୁ ଦରକାର ପଡ଼ିବନି। ଏଠି ଏୟାର ଡ୍ରାୟର ବି ଅଛି, ଆପଣ ହ୍ୟାଣ୍ଡ
ତ ଏଠି ହ୍ୟାଣ୍ଡକରଚିପ୍ର କିଛି କାମ ନାହିଁ?
ନାଇଁ, କିଛି କାମ ନାହିଁ।
କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ।